ଷ୍ଟେଜରେ ବସିଛନ୍ତି ସାଉଥ୍ ଷ୍ଟାର ରାମଚରଣ। ହଠାତ୍ ତାଙ୍କ ପାଖକୁ ମାଡ଼ି ଆସିଲେ ଜଣେ ଫ୍ୟାନ୍। ଆଉ ଫ୍ୟାନଙ୍କୁ ଦେଖି ଜାହ୍ନବୀ ପୁରା ଡରିଗଲେ। ଫ୍ୟାନଙ୍କ କ୍ରେଜିନେସ୍ ଦେଖି ରାମଚରଣଙ୍କ ସିକ୍ୟୁରିଟି ସିଧା ତାଙ୍କୁ ଟେକିନେଲେ। ସେହି ଫ୍ୟାନ୍ ଜଣଙ୍କ ଦେଖିବାକୁ ପୁରା ରାମଚରଣଙ୍କ ପରି, ତାଙ୍କ ଭଳି ହେୟାର ଷ୍ଟାଇଲ୍ ସବୁକିଛି। ରାମଚରଣଙ୍କ ଅପକମିଂ ଫିଲ୍ମ ପେଡ୍ଡିର ପ୍ରମୋସନାଲ ଇଭେଣ୍ଟରେ ଘଟିଗଲା ଅପ୍ରତ୍ୟାଶିତ ଘଟଣା। ସୁରକ୍ଷା ବ୍ୟବସ୍ଥାକୁ କ୍ରସ୍ କରି ଜଣେ ଫ୍ୟାନ୍ ହଠାତ୍ ଷ୍ଟେଜ୍ ଉପରକୁ ଚଢ଼ି ଆସିବାରୁ କିଛି ସମୟ ପାଇଁ ଅସ୍ଥିର ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଫ୍ୟାନ୍ ଜଣଙ୍କ ହଠାତ୍ ରାମଚରଣଙ୍କ ନିକଟକୁ ପହଞ୍ଚିବା ପରେ ସୁରକ୍ଷାକର୍ମୀମାନେ ତୁରନ୍ତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ରାମଚରଣଙ୍କ ପାଖରେ ବସିଥିବା ଜାହ୍ନବୀ କପୁର କିନ୍ତୁ କିଛି ମୁହୂର୍ତ୍ତ ପାଇଁ ଚମକି ଯାଇଥିବା ନଜର ଆସିଥିଲେ। ଘଟଣା ପରେ ସୁରକ୍ଷାକର୍ମୀମାନେ ଫ୍ୟାନ୍କୁ ନିୟନ୍ତ୍ରଣ କରିଥିଲେ, କିନ୍ତୁ ଭାଇରାଲ ହେଉଛି ରାମଚରଣଙ୍କ ବିହେଭିୟର। ଏଭଳି ପରିସ୍ଥିତିରେ ବି ରାମଚରଣଙ୍କ କୁଲ୍ ଅନ୍ଦାଜ ପାଇଁ ମିଳୁଛି ପ୍ରଶଂସା। ଏପରିକି ତାଙ୍କ ବଡିଗାର୍ଡଙ୍କୁ କହିଛନ୍ତି ଫ୍ୟାନ୍ଙ୍କ ସହ କୌଣସି ଅସଦ୍ ବ୍ୟବହାର ନ କରାଯାଉ ବୋଲି। ତାଙ୍କର ଏହି ବ୍ୟବହାର ସୋସିଆଲ ମିଡିଆରେ ପ୍ରଶଂସା ସାଉଣ୍ଟୁଛି। ବୁଚିବାବୁ ସାନାଙ୍କ ନିର୍ଦ୍ଦେଶିତ ପେଡ୍ଡି ଫିଲ୍ମରେ ରାମଚରଣ ଓ ଜାହ୍ନବୀ କପୁର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଫିଲ୍ମଟିକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।